ଗୋଟେ କୋଚିଂ ସେଣ୍ଟର ଭିତରେ ମୁଁ ଅଛି। ପୋଲିସର ତନାଘନା ଚାଲିଛି। ଯାହା ଜଣାପଡୁଛି ବାହାରୁ ଯେ ଏଠି ପିଲାଙ୍କୁ ପାଠ ପଢ଼ାଯାଉଥିଲା, କିନ୍ତୁ ପିଲାଙ୍କୁ ପାଠ ପଢ଼ାଯିବା ବାହାନାରେ ଇଏ ଥିଲା ନକଲି ସାର୍ଟିଫିକେଟର ପାଠଶାଳା, ଯାହା ପୋଲିସ ଆଜି ବର୍ଷ୍ଟ କରିଛି। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଲଗାତାର 2 ଦିନ ଧରି ଓଟିଭିରେ ଏନେଇକି ଖବର ପ୍ରକାଶିତ ହେଇଥିଲା ଯେ କିଭଳି ଭାବରେ ନକଲି ମାର୍କସିଟ୍ ସାର୍ଟିଫିକେଟ ଦେଇକି ପିଲା ଚାକିରି ହାତେଇ ନେଉଛନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀ ବାଦ ପଡୁଛନ୍ତି। ସିଧାସଳଖ SDPO ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କୁହନ୍ତୁ କ'ଣ କ'ଣ ସବୁ ଏବେ ବାହାରିଛି?
ଦେଖନ୍ତୁ, ଯୋଉ 2 ଦିନ ତଳେ, 3 ଦିନ ତଳେ ଯୋଉ ପୋଷ୍ଟ ଅଫିସ ଆମର ବଲାଙ୍ଗୀରରୁ ଆସିଥିଲା, 37ଟା ପିଲାଙ୍କର ସାର୍ଟିଫିକେଟ୍ ସେମାନେ ଦେଇଥିଲେ ଏବଂ ସେମାନେ ସେଗୁଡ଼ା ଫେକ୍ ବୋଲି ସସ୍ପେକ୍ଟ କରିଥିଲେ। ଏବଂ ସେଟା ଆସିଲା ପରେ ଆମର ଯେହେତୁ ସେଟା ୟୁନିଭର୍ସିଟିରୁ ଭେରିଫିକେସନ୍ ହୁଏ,
ସାର୍, ମୁଁ ଟିକେ ଅନୁରୋଧ କରିବି ଭିତରକୁ ଯିବା ଏବଂ ପୁରା ଦେଖେଇଦେବେ ଘଟଣା ଯେ କ'ଣ ସବୁ ବାହାରିଛି, କ'ଣ ସବୁ ବାହାରିଛି।
ତାରି ଉପରେ ଆମର SP Balangir sir ସାହେବ ସେଥିରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରିଥିଲେ ଏବଂ ସେ ଯେଉଁ ସ୍ପେଶାଲ ଟିମ୍ ଗଠନ କରିଥିଲେ, ତାରି ଉପରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଉପରେ କାମ କରିବା ପାଇଁ, ତ ସେଇଥିରେ ବିଶେଷ ସୂତ୍ରରୁ ଆମର ଖବର ମିଳି ଆସିଥିଲା ଯେ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଯେଉଁ ଅଛି ବଲାଙ୍ଗୀରରେ, ସେଇଟା ହିଁ ତାର ଯେଉଁ ହେଉଛି ମୂଳ ଜାଗାଟା। ସେଇଠି ହିଁ ସେମାନେ ସାର୍ଟିଫିକେଟ୍ ଗୁଡ଼ାକ ପଇସା ଦେଇକି ତିଆରି କରୁଛନ୍ତି ଏବଂ ଫେକ୍ ସାର୍ଟିଫିକେଟ୍ ତିଆରି କରିକି ସେଗୁଡ଼ିକ ସେମାନେ ବିଭିନ୍ନ ଚାକିରି ପାଇଁ ଆବେଦନ।
କାହାକୁ ଅଟକ ରଖିଛନ୍ତି ସାର୍? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଅଟକ?
ବର୍ତ୍ତମାନ ଯେଉଁ ପିଲାମାନେ ଦେଇଥିଲେ ସେମାନଙ୍କ ଭିତରୁ 8 ଜଣ ଅଛନ୍ତି ଏବଂ ଏମାନେ ଯୋଉ ଏଇ ଯୋଉ ପ୍ରୋପାଇଟର ଯିଏ ଅଛି ମନୋଜ ମିଶ୍ର ଏବଂ ଅନିଲ ଆଲୋକ ଉଦ୍ଗାତା, ଆମେ 2 ଜଣଙ୍କୁ ଡିଟେନ୍ କରିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ପ୍ରୋପାଇଟର।
ଦେଖୁଛନ୍ତି, ସେ ଯୋଉ କମ୍ପ୍ୟୁଟରରେ ତାଙ୍କର ସବୁ ଗୁଡାକ ରହିଛି, ଯୋଉ ବ୍ଲାଙ୍କ ସାର୍ଟିଫିକେଟ, ଯୋଉ ଭେରିଫିକେସନ ରିପୋର୍ଟ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ାଏ ସବୁ ପ୍ରାୟ ଅଲ୍ ଇଣ୍ଡିଆର ପ୍ରାୟ ରହିଛି ଏଗୁଡ଼ାକ ସାର୍ଟିଫିକେଟ।
ସାର୍, ଦେଖନ୍ତୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖେଇଦେବା। ଏଇ ଦେଖନ୍ତୁ, ମାଳ ମାଳ ସାର୍ଟିଫିକେଟ ଆପଣ ଦେଖିପାରୁଛନ୍ତି ସ୍ନିଗ୍ଧା। ଇଏ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ରାଷ୍ଟ୍ରୀୟ ଏ ହେଉଛି ସାର୍ଟିଫିକେଟ। ଇଏ ସବୁ ତିଆରି କରାଯାଉଥିଲା। ଦେଖନ୍ତୁ, ଗୋଟେ ସାର୍ଟିଫିକେଟ ପାଇବା ପାଇଁ ଗୋଟେ ପିଲାକୁ ଦିନ ରାତି ପାଠ ପଢ଼ିବାକୁ ପଡୁଛି, ହେଲେ ଏଇଠି କିଛି ଟଙ୍କା ଦେଇଦେଲେ ମାଳ ମାଳ ସାର୍ଟିଫିକେଟ ମିଳିଯାଉଛି। ଦେଖନ୍ତୁ, ମୋ ହାତରେ ଶୋଭିତ ୟୁନିଭର୍ସିଟି, ଏଇଟା ମିରଟର। ଇଏ ପିଲାଙ୍କୁ ଦିଆଯାଉଛି ମାତ୍ର ହାତ ଗୁଞ୍ଜା କିଛି ଟଙ୍କା। ଟଙ୍କା ଦେଇଦେଲେ ସାର୍ଟିଫିକେଟ ପାଉଛନ୍ତି, ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି। ମେଧାବୀ ପିଲା ବାଦ ପଡୁଛନ୍ତି। ଖୋଦ୍ ଉପଜିଲ୍ଲାପାଳ ନିଜେ ଏଠି ଉପସ୍ଥିତ ଅଛନ୍ତି। ସାର୍, ଦେଖନ୍ତୁ, ଏ ସବୁ ଦେଖିକି ଆଖି ତ ଟେରା ହେଇଯିବ ନା?
ନିଶ୍ଚିତ ଭାବରେ। ଯେଉଁ ଟିପଅପ୍ ପାଇକିରି ପୋଲିସ ଆଜି ସର୍ଚ୍ଚ କାର୍ଯ୍ୟକ୍ରମ ଜାରି ରଖିଛି। ଏଠି ଆମେ ଦେଖୁଛେ ଯେ ବିଭିନ୍ନ ସଂସ୍ଥାର ଯେଉଁ ବିଲକୁଲ ତାର ମାର୍କସିଟ୍, ତାର ସାର୍ଟିଫିକେଟ୍, ତାର ଭେରିଫିକେସନ ରିପୋର୍ଟ, ଏସବୁ ପ୍ରକାର ଜିନିଷ ରହିଛି ଏବଂ ଗୋଟେ ବହୁତ ବଡ଼ ରାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦେଖାଯାଉ, ସର୍ଚ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି, ବହୁତ ଗୁଡ଼ିଏ ଜିନିଷ ଅନର୍ଥ ହେବ।
ସ୍ନିଗ୍ଧା, ଦେଖନ୍ତୁ, ଏ ରୁମ୍ ଭିତରେ ଆପଣ ଦେଖୁଛନ୍ତି SDPO ଥିଲେ, ସଦର IIC ଅଛନ୍ତି, ଟାଉନ IIC ଅଛନ୍ତି। ବିଭିନ୍ନ ରଙ୍ଗର କାଳି ରହିଛି। ଏ କାଳି ବ୍ୟବହାର କରିକି ମାଳ ମାଳ ସାର୍ଟିଫିକେଟ ତିଆରି କରାଯାଉଛି। ବିଭିନ୍ନ ପ୍ରକାରର ଷ୍ଟାମ୍ପ, ସିଲ୍, ଏପରିକି କିଛି କେସ୍ ମଧ୍ୟ ଜବତ କରାଯାଇଛି। ସାର୍, କିଛି କେସ୍ ମଧ୍ୟ ଜବତ କରାଯାଇଛି। ବ୍ୟାଗ୍ ଭିତରେ ପୋଲିସ ସିଜର ଲିଷ୍ଟରେ ରଖିସାରିଛି। କେସ୍ ଜବତ ହେଇଛି ଏବଂ ଷ୍ଟାମ୍ପ ମଧ୍ୟ ଜବତ ହେଇଛି। ଏଇ ଦେଖନ୍ତୁ, ଏଇଠି ଷ୍ଟାମ୍ପ ଗୁଡାକ ରହିଥିଲା, ଯୋଉ ଷ୍ଟାମ୍ପ ବ୍ୟବହାର କରିକି, ଏଇ ଦେଖନ୍ତୁ, ଏଇଟା ହେଉଛି ଷ୍ଟାମ୍ପ, ଯୋଉ ଷ୍ଟାମ୍ପକୁ ବ୍ୟବହାର କରିକି ବିଭିନ୍ନ ବୋର୍ଡର ସଭାପତି, ସମ୍ପାଦକଙ୍କ ଦସ୍ତଖତ କରାଯାଉଥିଲା। ଆପଣଙ୍କର ମନେ ଥିବ, ପ୍ରଥମେ ଆମେ ଯେତେବେଳେ ଖବର ପ୍ରକାଶନ କରିଥିଲେ ଯେ ଯେତେବେଳେ ଭେରିଫାଏଡ ହେଇକି ଯାଉଥିଲା, ସାର୍, SDPO ସାର୍ଙ୍କୁ ଅନୁରୋଧ କରିବି, ଏ ଯୋଉ ଭେରିଫିକେସନ ପାଇଁ ଯାଉଥିଲା ସାର୍ଟିଫିକେଟ, ସେ ଭେରିଫିକେସନ କିଏ କରୁଥିଲା?
ଯୋଉ ଆମର 2 ଦିନର ଭେରିଫିକେସନ ପରେ ଆମେ ଏଇ ଯୋଉ ଖବର ପାଇଲା ପରେ, ଏଇ ଯୋଉ ଆଜି ଯୋଉଟା ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ସେଇଥିରୁ ଆମକୁ କିଛି ଡକୁମେଣ୍ଟସ ମିଳିଛି। ଯେଉଁ ସପୋଜ DO ଲେଖିଲେ ଚିଠି କନସର୍ନ ୟୁନିଭର୍ସିଟିକୁ ତାର ଭେରିଫିକେସନ ପାଇଁ, ତ ସେଇ ଚିଠିଟା ସେଠିକି ଯାଉଥିଲା, କିନ୍ତୁ କେମିତି ପୁଣି ସେଟା ଏଇଟା ଏଠିକି ଫେରି ଆସୁଥିଲା, ଏଇଠି ପୁଣି ତାର ଜେନ୍ୟୁନନେସଟା ସେମାନେ ଦଉଥିଲେ ଯେ ହଁ, ଯୋଉ ସାର୍ଟିଫିକେଟଟା ସେ ପିଲା ପ୍ରଡ୍ୟୁସ କରିଛି ଚାକିରି ପାଇଁ।
ଏଇଠି ତିଆରି ତାହେଲେ ସାର୍, ଚେରଟା ଏଇଠୁ ଉତ୍ତରପ୍ରଦେଶ ଯାଇଛି, ଉତ୍ତରପ୍ରଦେଶରୁ ପୁଣି ବାଉନ୍ସ ବ୍ୟାକ୍ କରୁଛି।
ତ ସେଟା ଏବେ ତ ତଦନ୍ତ ସାପେକ୍ଷ ଅଛି। ବର୍ତ୍ତମାନ ଆମର SP ସାହେବ ଡାଇରେକ୍ଟ ସବୁ ମନିଟରିଂ କରୁଛନ୍ତି ଏବଂ ସେଟା ନିଶ୍ଚିତ ଭାବରେ ଆମେ ସବୁ ଖୋଳତାଡ଼ କରିବୁ, କେତେଟା ପିଲା ସେଥିରୁ ଆହୁରି ଅଛନ୍ତି ଯେଉଁମାନେ ଚାକିରି ଅଲରେଡି କରିକି ଜଏନ୍ କରିକି ଅଛନ୍ତି।
ଏଇଥିରୁ ଗୋଟେ ଯାହା ଜଣାପଡୁଛି, ଗୋଟେ ଡାଏରୀ ମିଳିଛି। ଡାଏରୀରେ ଲେଖାଯାଇଛି କିଏ କୋଉ ଚାକିରି କଲେ। ଏମିତି କିଛି ଡାଏରୀ ମିଳିଛି?
ଅଛି, କିଛି ତ ଅଛି ଯୋଉଟା, ହଁ, କିଛି ସୁରାଗ ଅଛି, କିଏ ଚାକିରି କରିଛନ୍ତି, କିଏ କେତେ ପଇସା ଦେଇଛନ୍ତି, କଣ କରିଛନ୍ତି, କାହାକୁ କେତେ ପଇସା, କାହାର ହେଇନି ଚାକିରି ଫେରା ହେଇଛି, ସବୁ ଗୁଡାକ ସେଗୁଡା ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ଆପଣ
ସ୍ନିଗ୍ଧା, ଦେଖନ୍ତୁ, ଏମିତି କିଛି ଡାଏରୀ ମିଳିଛି ଯୋଉ ଡାଏରୀରେ ନାଁ ଲେଖା ହେଇଛି, କିଏ କେତେ ଟଙ୍କା ପଇଠ କରିଛନ୍ତି, କୋଉଠି ଚାକିରି ପାଇଛନ୍ତି, ଏସବୁ ଅବଶ୍ୟ ପୋଲିସ ପାଖରେ ସବୁ ଲାଗି ସାରିଛି। ଆଗକୁ ଜଣାପଡୁଛି ଅନେକ ସରକାରୀ ଦପ୍ତରରେ ହୁଏତ ପୋଲିସର ଛାପା ପଡ଼ିପାରେ, କାରଣ ନକଲି ସାର୍ଟିଫିକେଟ୍ ନେଇକି ଅସଲି ଚାକିରି ତ କରୁଛନ୍ତି, କିନ୍ତୁ ଇଏ ହେଉଛି ନକଲି ଚାକିରି, ନକଲି ସାର୍ଟିଫିକେଟ୍ର ଫ୍ୟାକ୍ଟ୍ରି। ଏବଂ ଆମେ କହିପାରିବା ଯେଉଁଠି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିଲା, ସେ ଛାତ୍ରଛାତ୍ରୀ ଜାଣିନାହାନ୍ତି ଯେ ସେ ପାଠଶାଳାରେ ନକଲି ସାର୍ଟିଫିକେଟ୍ ବି ତିଆରି ହେଉଥିଲା। ଏବେ ତ କୁହାଯାଉଛି ନକଲି ସାର୍ଟିଫିକେଟ୍ର ଇଏ ପାଠଶାଳା ଥିଲା। ପୋଲିସ ଛାନଭିନ କରୁଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଳ ମାଳ ସାର୍ଟିଫିକେଟ୍ ପାଇଛି, ଷ୍ଟାମ୍ପ ସିଲ୍ ପାଇଛି, ଦଲିଲ ଦସ୍ତାବିଜ ପାଇଛି, ବିଭିନ୍ନ ରଙ୍ଗର କାଳି ପାଇଛି, ଟଙ୍କା ପାଇଛି, ଏପରିକି ସବୁ ପ୍ରକାର ପ୍ରମାଣ ମଧ୍ୟ ପାଇଛି। ପ୍ରାଥମିକ ପ୍ରମାଣ ତ ପାଇକି ପ୍ରୋପାଇଟରକୁ ଅଟକ ରଖିଛି। 2 ଜଣଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି। ବେଲପଡ଼ା ଥାନାରେ ଯାହା ସୂଚନା ମିଳିଛି, 3-4 ଜଣଙ୍କୁ ଅଟକ ରଖାଯାଇଛି।